ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମର ଇଷ୍ଟ ଦେବାଦେବୀ ପଲମ ଡଙ୍ଗର ବୁଢ଼ା ଓ ମା ଫୁଲମତୀ ଭୁଆଶୁଣୀଙ୍କ ଡଙ୍ଗରଯାତ୍ରା ପର୍ବ ଅକ୍ଟୋବର 28 ତାରିଖ ଶୁକ୍ରବାର ଅପରାହ୍ନ 2 ଘଣ୍ଟାରୁ ଆଦିବାସୀମାନଙ୍କ ପରମ୍ପରା ଓ ରୀତିନୀତି ଅନୁଯାୟୀ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବଦିନ ସନ୍ଧ୍ୟାରେ ଦେବାଦେବୀଙ୍କ ବରଣ ଓ ଅଧିବାସ ହୋଇ ଆଜି ସକାଳେ ଛତର ପୂଜା ହୋଇ ଦେହୁରୀଙ୍କୁ କାଳିସୀ ଲଗାଇ ଡଙ୍ଗର ବୁଢ଼ା ପୀଠକୁ ଯାଇ ଭକ୍ତମାନେ ଦୁଃଖ ସୁଖ ଭଲମନ୍ଦ ବୁଝି ଆଶୀର୍ବାଦ ଦେଇ ଭକ୍ତମାନେ ଶ୍ରଦ୍ଧାରେ ଆଣିଥିବା ବୋଦାବଳିକୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ଏହି ରୀତିନୀତି ଅନୁଯାୟୀ ଚଳିତ ବର୍ଷ ପୂଜାର୍ଚ୍ଚନା କରାଯାଇ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେହୁରୀ ଚୈତନ୍ୟ ମାଝୀଙ୍କୁ କାଳିସୀ ଚଢ଼ାଯାଉଥିବା ବେଳେ ପୂଜକ ଗୋକୁଳ ଜାନି, କୁବେର ଜାନି, ଘନ ଜାନି, ହେମରାଜ ଜାନି, ଦେବରାଜ ଜାନି, ଉଆଁସୁ ମାଝୀ, ବୈଲୋଚନ ମାଝୀ, ସୁଭାଷ ଜାନି, ଲକ୍ଷ୍ମଣ ମାଝୀ, ପରୀକ୍ଷିତ ମାଝୀ, ଉମାଶଙ୍କର ମିଶ୍ର, ଦୀନବନ୍ଧୁ ଭୋଇ, ପଲମ ସରପଞ୍ଚ ହେମକିଶୋର ନାଗ, ବେଣୁଧର ମାଝୀ, ତପି ମାଝୀ, ସୁଭାଷ ବାରିକ, କ୍ଷୀରଧର ସାହୁ, ଚକ୍ରଧର ସାହୁ, ଚାନ୍ଦୁଲାଲ ମାଝୀ, ନୈରୁତ ଜାନି ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନେ ସହଯୋଗ କରିଥିଲେ। ଯାତ୍ରାରେ 34 ଗୋଟି ବୋଦା ଓ 2ଟି ପୋଢ଼ ବଳି ଓ ଶତାଧିକ ହଂସ ଓ କୁକୁଡ଼ା ବଳି ପଡ଼ିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ପଲମର ଆଦିବାସୀ ନୃତ୍ୟ ବିଶେଷ ଆକର୍ଷଣ ପାଲଟିଥିବା ବେଳେ ହଜାରେରୁ ଅଧିକ ଭକ୍ତ ଉପସ୍ଥିତ ରହି ଦେବାଦେବୀଙ୍କ ଆଶିଷ ଲାଭ କରିଥିଲେ। ପଲମ ଫାଣ୍ଡି ଅଧିକାରୀ ଶ୍ରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ ଓ ସଦଳବଳ ଉପସ୍ଥିତ ରହି ସୁରକ୍ଷା ଦାୟିତ୍ୱ ନିର୍ବାହ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।